ଚାକିରି ଖୋଜୁଥିଲେ ସାବଧାନ। ଭାରତୀୟ ରେଳ ବିଭାଗ ଦେଇଛି ଚେତାବନୀ। ବିକ୍ଷୋଭ ପ୍ରଦର୍ଶନ କଲେ ମିଳିବନି କୌଣସି ସରକାରୀ ଚାକିରି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ପୂର୍ବରୁ ଜାରି କରିଛି ଚେତାବନୀପୂର୍ଣ୍ଣ ନୋଟିସ୍। ବୋର୍ଡ ସଫା ସଫା କହିଛି ଯେ ଯଦି କୌଣସି ଆଶାୟୀ ପ୍ରାର୍ଥୀ ରେଳ ବୋର୍ଡ ବିରୋଧରେ କେବେ କୌଣସି ବିରୋଧ କରନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ରେଳ ବିଭାଗରେ ତ ନିଯୁକ୍ତି ମିଳିବନି, ଏହା ସହ କୌଣସି ବି ସରକାରୀ ଚାକିରି ମିଳିବ ନାହିଁ। ତେଣୁ କୌଣସି ବି ବିରୋଧ ପ୍ରଦର୍ଶନରୁ ଦୂରେଇ ରହିବାକୁ ଆଶାୟୀ ପ୍ରାର୍ଥୀଙ୍କୁ ଚେତାବନୀପୂର୍ଣ୍ଣ ନୋଟିସ୍ ଜାରି କରିଛି ରେଳ ବିଭାଗ। ଏହାସହ ରେଲୱେ ନିଯୁକ୍ତି ରେଜଲ୍ଟ ସହ ସମ୍ପର୍କିତ କୌଣସି ଗୁଜବରୁ ଦୂରେଇ ରହିବାକୁ ପ୍ରାର୍ଥୀଙ୍କୁ ସତର୍କ କରାଇଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଫଳାଫଳ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପରାମର୍ଶ ଦେଇଛି ବୋର୍ଡ। ଅନେକ ସମୟରେ ରେଲୱେ ପରୀକ୍ଷା ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ କରିବାକୁ ଦାବି କରି ପ୍ରାର୍ଥୀମାନେ ବିରୋଧ ପ୍ରଦର୍ଶନ କରିଥାନ୍ତି, ଯେଉଁଥିରେ ଦେଶରେ ଅନେକ ସରକାରୀ ସମ୍ପତ୍ତି ନଷ୍ଟ ହୋଇଥାଏ। ହେଲେ ଆଉ ଏପରି ହେବ ନାହିଁ। ରେଲୱେ ବୋର୍ଡ ସ୍ପଷ୍ଟ କରିଛି ଯେ ପରୀକ୍ଷାର୍ଥୀ ଯଦି ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧକାର ହେବା ନିଶ୍ଚିତ। ବିରୋଧ ପ୍ରଦର୍ଶନ କରୁଥିବା ପରୀକ୍ଷାର୍ଥୀ ଜୀବନରେ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ବୋଲି ସତର୍କ କରାଇ ଦେଇଛି। ତେଣୁ କୌଣସି ବି ବିକ୍ଷୋଭରେ ଭାଗ ନେବାରୁ ଦୂରେଇ ରହିବାକୁ ରେଳ ବିଭାଗ ସଫା ସଫା ସତର୍କ କରାଇଛି। ରେଳ ବିଭାଗ ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଛି। କହିଛି ଯେ ବିଭାଗ ବିରୋଧରେ କିଛି ଗୁଜବ ସୃଷ୍ଟି କରାଯାଉଛି। ରେଳ ରୋକ ଆନ୍ଦୋଳନ କିମ୍ବା ରେଲୱେର ସମ୍ପତ୍ତି ନଷ୍ଟ କଲେ ଆରଆରବି ରେଜଲ୍ଟ ଶୀଘ୍ର ପ୍ରକାଶ କରିବା କଥା ମିଛ। ସତ କଥା ହେଉଛି, ଯଦି କାହାରି ପ୍ରରୋଚନାରେ ଆସି କେହି ବିକ୍ଷୋଭ ପ୍ରଦର୍ଶନରେ ଭାଗ ନିଅନ୍ତି, ତେବେ ତାଙ୍କ ବିରୋଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ସେମାନଙ୍କୁ ଭବିଷ୍ୟତରେ ସମସ୍ତ ସରକାରୀ ନିଯୁକ୍ତିରୁ ବଞ୍ଚିତ କରାଯିବ। ସୂଚନା ମୁତାବକ, 2019 ମାର୍ଚ୍ଚ ମାସରେ ଆରଆରବି ଏନ୍ଟିପିସି ଓ ଆରଆରବି ଗ୍ରୁପ୍ ଡିରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ପରୀକ୍ଷା ବି ହେଲା। ଏହା ଭିତରେ 2 ବର୍ଷ ବିତିଗଲାଣି, ହେଲେ ଏଯାଏଁ ପ୍ରକାଶ ପାଇନାହିଁ ଫାଇନାଲ ରେଜଲ୍ଟ। ଆଶାୟୀ ପ୍ରାର୍ଥୀଙ୍କର ଆଶା ମଉଳିବାକୁ ବସିଥିବା ବେଳେ ରେଳ ବିଭାଗର ଏପରି ଚେତାବନୀ ସେମାନଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ରେଲୱେ ବୋର୍ଡର ଏହି ନିଯୁକ୍ତିକୁ ନେଇ ଚଳିତ ବର୍ଷ ଜାନୁଆରୀ ମାସରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପାଟନା ରାଜେନ୍ଦ୍ରନଗର ରେଲୱେ ଟର୍ମିନାଲ ଓ ଭିକନା ପାହାଡ଼ି ପ୍ଲାଟଫର୍ମରେ ଏକାଠି ହୋଇଥିଲେ ହଜାର ହଜାର ଆଶାୟୀ ପ୍ରାର୍ଥୀ। ରେଳରୋକ କରିବା ସହ ଏକ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଦୀର୍ଘ 5 ଘଣ୍ଟା ଧରି ରେଳ ଚଳାଚଳ ବ୍ୟାହତ ହେବା ସହ ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ ହୋଇଥିଲା। ଏପରି ହିଂସା କରିବାକୁ ପାଟନାର କିଛି ଜଣାଶୁଣା କୋଚିଂ ସେଣ୍ଟରର ମାଲିକ ଉସ୍କାଉଥିବା ଅଭିଯୋଗ କରି ସେମାନଙ୍କ ବିରୋଧରେ ଏଫଆଇଆର ଦାଏର ହୋଇଥିଲା। ଏହାସହ 400ରୁ ଅଧିକ ଆଶାୟୀଙ୍କ ବିରୋଧରେ ମଧ୍ୟ ମାମଲା ଦାଏର କରାଯାଇଥିଲା। Bureau report, Kanak news.